ଆଜି ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ସମସ୍ତ 25ଟି ସିଟ୍, ତେଲେଙ୍ଗାନାର ସମସ୍ତ 17 ସିଟ୍ ପାଇଁ ଆଜି ଗୋଟିଏ ଦିନରେ ଭୋଟ ଗ୍ରହଣ ହେଉଛି। ଉତ୍ତରପ୍ରଦେଶର 13, ମହାରାଷ୍ଟ୍ରର 11, ପଶ୍ଚିମବଙ୍ଗର 8, ମଧ୍ୟପ୍ରଦେଶର 8, ବିହାର ଏବଂ ଝାଡ଼ଖଣ୍ଡର 5ଟି ଲେଖାଏଁ ଆସନ, ଓଡ଼ିଶାର 4ଟି ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଆସନରେ ଭୋଟିଂ ହେଉଛି। ଏ ପର୍ଯ୍ୟାୟରେ ମଇଦାନରେ 1717 ପ୍ରାର୍ଥୀ ଅଛନ୍ତି। 2019ରେ ଏ 96 ଆସନରୁ ଏନ୍ଡିଏ 50 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 13ଟି ସିଟ୍ ପାଇଥିଲା। ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ 22ଟି ସିଟ୍ରେ ବିଜୟୀ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ 5 କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ହେଭିୱେଟ୍ ଭାଗ୍ୟ ପରୀକ୍ଷା ଦେଉଛନ୍ତି। ଗିରିରାଜ ସିଂ, ଅଧୀର ରଞ୍ଜନ ଚୌଧୁରୀ, ମହୁଆ ମୈତ୍ର, ଅଖିଳେଶ ଯାଦବ, ଶତ୍ରୁଘ୍ନ ସିହ୍ନା, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ମାଧବୀଲତା, ଅସଦୁଦ୍ଦିନ ଓୱେସୀ ପ୍ରମୁଖ ମଇଦାନରେ ଅଛନ୍ତି। ଆଜି ଏକା ସାଙ୍ଗରେ 96 ଲୋକସଭା ଆସନ ସହିତ 204 ବିଧାନସଭା ଆସନରେ ଭୋଟିଂ ହେଉଛି। ଆନ୍ଧ୍ରପ୍ରଦେଶର ସମସ୍ତ ଲୋକସଭା ଆସନ ସହିତ ସମସ୍ତ 175 ବିଧାନସଭା ଆସନ, ତେଲେଙ୍ଗାନାର ସିକନ୍ଦରାବାଦ ବିଧାନସଭା ଆସନ ଏବଂ ଓଡ଼ିଶାର 28 ବିଧାନସଭା ଆସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ। ଆଶୁତୋଷ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଦେଶରେ, କିଭଳି ଦେଖୁଛନ୍ତି? କୋଉ କୋଉ ହେଭିୱେଟ୍ ଏଥର ନଜର ଆସୁଛନ୍ତି? କୋଉ କୋଉ ହାଇ ପ୍ରୋଫାଇଲ ଚେହେରା ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି? ଏଥର ଭୋଟିଂ ପ୍ରକ୍ରିୟା କେମିତି ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ?
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମତଃ ଗୁଡ୍ ମର୍ଣ୍ଣିଂ। 45 ମିନିଟ୍ ହୋଇଗଲା, ନିଶ୍ଚିତ ଭାବରେ ଚତୁର୍ଥ ପର୍ଯ୍ୟାୟର ଭୋଟ ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ଯେମିତି ଆପଣ ଜାଣିଥିବେ, 96ଟି ସିଟ୍ରେ ଭୋଟ ହେଉଛି। ସେଥିରୁ ଜେନେରାଲ ସିଟ୍ ରହିଛି 64ଟି, ସିଡ୍ୟୁଲ୍ ଟ୍ରାଇବ୍ ସିଟ୍ ରହିଛି 12ଟି, ସିଡ୍ୟୁଲ୍ କାଷ୍ଟ ସିଟ୍ ରହିଛି 20ଟି। 10ଟା ଷ୍ଟେଟ୍, 7ଟାରୁ ସକାଳୁ ଭୋଟ ଆରମ୍ଭ ହେଇଛି, 6ଟା ପର୍ଯ୍ୟନ୍ତ ଚାଲିବ। 25ଟି ଆନ୍ଧ୍ରପ୍ରଦେଶର ଯେମିତି 175ଟି ବିଧାନସଭା ନିର୍ବାଚନ ରେ ନିଶ୍ଚିତ ଭାବରେ ଆଜି ଭୋଟ ନିଆଯାଉଛି। ଯେମିତିକି ଓଡ଼ିଶାରେ 28ଟି ଆମର ବିଧାନସଭାର ସିଟ୍ରେ ଭୋଟ ନିଆଯାଉଛି, 4ଟି ଲୋକସଭା ସିଟ୍ ଓଡ଼ିଶାରେ ନିଆଯାଉଛି ଏଇ 96 ଭିତରୁ। ତାପରେ ଆମେ ଦେଖିବା 1717 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତାପରେ ଆମେ ଦେଖିବା 19 ଲକ୍ଷ ପୋଲିଂ ଅଫିସିଆଲ୍ସ କାମରେ ଲାଗିଛନ୍ତି, 1,92,000 ପୋଲିଂ ଷ୍ଟେସନ ହେଇଛି। ଟୋଟାଲ ଭୋଟର ହେଉଛନ୍ତି ପ୍ରିୟରଞ୍ଜନ 17.70 ଲକ୍ଷ ଭୋଟର, 17 କୋଟି 70 ଲକ୍ଷ ଭୋଟର, ଯେଉଁଥିରେ କି 8 କୋଟି 97 ଲକ୍ଷ ମେଲ୍ ଭୋଟର ଅଛନ୍ତି, 8 କୋଟି 73 ଲକ୍ଷ ଫିମେଲ୍ ଭୋଟର ଅଛନ୍ତି। ତାପରେ ଆମେ ଯଦି ଦେଖିବା, 12,49,000 ଭୋଟର ଏମିତି ଅଛନ୍ତି ଯେଉଁମାନେ କି 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40,000ରୁ ଉର୍ଦ୍ଧ୍ୱ ଏଭଳି ଭୋଟର ଅଛନ୍ତି ଯେଉଁମାନେ 100 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆସିକି ଆଜି ଭୋଟ ଦେବେ। ତାପରେ 19,99,000 ଏଭଳି ଭୋଟର ଅଛନ୍ତି, ଦିବ୍ୟାଙ୍ଗ ଭୋଟର ଯାହାଙ୍କୁ ଆମେ କହିବା, ଏଇ 96ଟି ସିଟ୍ରେ ଏଇ 17 କୋଟି 70 ଲକ୍ଷ ଭୋଟରଙ୍କ ଭିତରେ। ତାପରେ ଆମେ ଯଦି ଦେଖିବା, 122ଟି ଏୟାର ସର୍ଟିଜ୍ ହେଲିକପ୍ଟରରେ ହଉ, ଓଡ଼ିଶା ହଉ, ଝାଡ଼ଖଣ୍ଡ ହଉ, ମାଓପ୍ରବଣ ଏରିଆରେ ହଉ, ନିଶ୍ଚିତ ଭାବରେ ହେଲିକପ୍ଟରରେ ପୋଲିଂ ଅଫିସିଆଲ୍ସ ମାନଙ୍କୁ ପଠାଯାଇଛି। ତାପରେ ଆପଣ ଯେତେବେଳେ କହିଲେ ଯେମିତି ଆନ୍ଧ୍ରପ୍ରଦେଶରେ 25ଟି ସିଟ୍ ଲୋକସଭା, ବିହାରରେ 5ଟି, ଜାମ୍ମୁ କାଶ୍ମୀରରେ ଗୋଟିଏ, ଝାଡ଼ଖଣ୍ଡରେ 4ଟି, ମଧ୍ୟପ୍ରଦେଶରେ 8ଟି, ମହାରାଷ୍ଟ୍ରରେ 11ଟି, ଓଡ଼ିଶାରେ 4ଟି, ତେଲେଙ୍ଗାନାରେ 17ଟି, ଉତ୍ତରପ୍ରଦେଶରେ 13ଟି, ୱେଷ୍ଟବେଙ୍ଗଲରେ 8ଟି, ଏଇଭଳି ଭାବରେ 96ଟି ସିଟ୍ରେ ଲୋକସଭା ସିଟ୍ରେ ଭୋଟ ହେଉଛି। ଆମେ ଯଦି ଆଜି ଯେଉଁମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି ତାଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଅଖିଳେଶ ଯାଦବ, ସିଏ ସମାଜବାଦୀ ପାର୍ଟିର ନେତା, ପୂର୍ବ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ, କନୌଜ ସିଟ୍ରୁ ଲଢ଼ୁଛନ୍ତି। ସେଇଭଳି ଭାବରେ ମହୁଆ ମୈତ୍ର, ସିଏ କୃଷ୍ଣାନଗର ସିଟ୍ ୱେଷ୍ଟବେଙ୍ଗଲରୁ ଲଢ଼ୁଛନ୍ତି ଟିଏମସିର କ୍ୟାଣ୍ଡିଡେଟ୍ ହିସାବରେ। ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ ବିପକ୍ଷର ନେତା, ସେ ବ୍ରହ୍ମପୁରରୁ ଲଢ଼ୁଛନ୍ତି। ତାପରେ ଗିରିରାଜ ସିଂ ବେଗୁସରାଇ ବିହାରରୁ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟରେ। ତାପରେ ଆମେ ଯଦି ଦେଖିବା ୱାଇଏସ୍ ଶର୍ମିଳା, ଯିଏକି ୱାଇ ଚନ୍ଦ୍ରଶେଖର ରେଡ୍ଡି ଯିଏ ଥିଲେ କି ଚିଫ୍ ମିନିଷ୍ଟର, ତାଙ୍କର ଝିଅ ଏବଂ ଜଗନମୋହନ ରେଡ୍ଡିଙ୍କର ଭଉଣୀ, ସେ କଡାପାରୁ ଲଢ଼ୁଛନ୍ତି। ସେଭଳି ଭାବରେ ଆକ୍ଟର ଶତ୍ରୁଘ୍ନ ସିହ୍ନା ଆସନସୋଲରୁ ଲଢ଼ୁଛନ୍ତି। ଅସାଦୁଦ୍ଦିନ ଓୱେସୀ ଆଜି ମଧ୍ୟ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ଯେ ହାଇଦ୍ରାବାଦରୁ ଲଢ଼ୁଛନ୍ତି। ତାଙ୍କ ଭିତରେ ତାଙ୍କ ବିରୁଦ୍ଧରେ ଅଛନ୍ତି ମାଧବୀ ଲତା, ଆପଣ ଜାଣିଥିବେ, ବଡ଼ ଇଣ୍ଟରେଷ୍ଟିଂ ବ୍ୟାଟେଲ୍ ସେଠି ହେବ। ସେଇଭଳି ଭାବରେ ଅର୍ଜୁନ ମୁଣ୍ଡା, କେନ୍ଦ୍ରୀୟ ମନ୍ତ୍ରୀ, ଖୁଣ୍ଟିରୁ ଲଢ଼ୁଛନ୍ତି। ନିତ୍ୟାନନ୍ଦ ରାୟ, ଅଜୟ ମିଶ୍ର ଟେନି, ଜି କିଶନ ରେଡ୍ଡି, ଏମାନେ ସବୁ ରହୁଛନ୍ତି। ଆଜିର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଫାଷ୍ଟ ଫେଜ୍ରେ 66.14 ଭୋଟିଂ ହେଇଥିଲା, ସେକେଣ୍ଡ ଫେଜ୍ରେ 66.71 ଭୋଟିଂ ହେଇଥିଲା, ଥାର୍ଡ ଫେଜ୍ରେ 64.4 ଭୋଟିଂ ହେଇଥିଲା। ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରି ମୁଖ୍ୟ ନିର୍ବାଚନ କମିଶନରଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କୁ ଅପିଲ କରିଛନ୍ତି, ଆସନ୍ତୁ ଭୋଟ ଦିଅନ୍ତୁ। ଆଜି ଦେଖାଯାଉ ସନ୍ଧ୍ୟା 6ଟା ସୁଦ୍ଧା
କ'ଣ ଅନୁମାନ ହେଉଛି ଆଶୁତୋଷ? ଭୋଟିଂ ପ୍ରକ୍ରିୟା ଇଏ 45 ମିନିଟ୍, 50 ମିନିଟ୍ ପାଖାପାଖି ହେବ ଆରମ୍ଭ ହୋଇସାରିଲାଣି। ଲୋକଙ୍କ ଉତ୍ସାହ, ଲୋକଙ୍କ ଉତ୍କଣ୍ଠା ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ଭୋଟିଂ ପ୍ରତିଶତ କିଛି ମାତ୍ରାରେ ବଢ଼ିବ ଏଥର ଫୋର୍ଥ ଫେଜ୍ରେ?
ଦେଖନ୍ତୁ, ଯେମିତି ଭାବରେ 62, 64% ରହିଛି। ଦେଖନ୍ତୁ, ଯଦି ଆମେ 2019 କଥା ଦେଖିବା, ଆନ୍ଧ୍ରପ୍ରଦେଶରେ 80% ଉପରେ ଭୋଟ ହେଇଥିଲା, ବିହାରରେ 57%, ଝାଡ଼ଖଣ୍ଡରେ 66%, ମଧ୍ୟପ୍ରଦେଶରେ 71%, ମହାରାଷ୍ଟ୍ରରେ 61%। ଆଉ ସବୁଠୁ ବଡ଼ କଥା, 2019ରେ ଆଜି ଯେଉଁ ସିଟ୍ ଗୁଡ଼ିକରେ ହେଉଛି, ଓଡ଼ିଶାରେ ସର୍ବାଧିକ ଭୋଟ ହେଇଥିଲା 73.29%। 2019 କଥା ମୁଁ କହୁଛି। ଆଜି ଦେଖାଯାଉ ସେ ରେକର୍ଡଟା ଆମ ଭୋଟରମାନେ ଭାଙ୍ଗୁଛନ୍ତି ନା ନାହିଁ। ସେଭଳି ଭାବରେ ତେଲେଙ୍ଗାନାରେ 62.77 ଭୋଟ ହେଇଥିଲା, ଉତ୍ତରପ୍ରଦେଶରେ 59% ଭୋଟ ହେଇଥିଲା 2019ରେ, ୱେଷ୍ଟବେଙ୍ଗଲରେ 81% ଭୋଟ ହେଇଥିଲା ଏବଂ ଜାମ୍ମୁ କାଶ୍ମୀରରେ 44% ଭୋଟ ହେଇଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭୋଟର ଟର୍ଣ୍ଣଆଉଟ୍ ନିଶ୍ଚିତ ଭାବରେ ଏଇଟା ବଡ଼ କଥା। ଏଇଭଳି ଭାବରେ ଯେମିତି ଆମର ଚାଲିଛି, ନିଶ୍ଚିତ ଭାବରେ ଏକ ଘଣ୍ଟା ହେବାକୁ ଯାଉଛି, ଭୋଟ ରହିବ ଯେମିତି ଆମର
ଭୋଟିଂ ଚାଲିଛି, ଭୋଟିଂ ପ୍ରକ୍ରିୟା ଚାଲିବ ଏବଂ ଜଣାପଡ଼ିବ ଯେ କେତେ ପ୍ରତିଶତ ଭୋଟିଂ ହେଉଛି, ସେ ବାବଦରେ ମଧ୍ୟ ଅପେକ୍ଷା ରହିବ, ଆମର ସୂଚନା ନେବୁ ଆପଣଙ୍କ ଠାରୁ। କିନ୍ତୁ ଏବେ ଉତ୍ସାହ ଉତ୍କଣ୍ଠା ଦେଖୁଛି, ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛେ ଦେଶରେ ଭୋଟିଂ ପ୍ରକ୍ରିୟା ଚାଲିଛି ଫୋର୍ଥ ଫେଜ୍ରେ, ସେଠି ଉତ୍ସାହ ଉତ୍କଣ୍ଠାର ସହିତ ଲୋକେ ଆସୁଛନ୍ତି, ଭୋଟିଂ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ହାଇ ପ୍ରୋଫାଇଲ୍ ଚେହେରା ସେମାନେ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।